ନମସ୍କାର, ମୁଁ ଜନାର୍ଦନପୁର ପଞ୍ଚାୟତର ସରପଞ୍ଚ ଶ୍ରଦ୍ଧାଞ୍ଜଳି ନାୟକ। ମୁଁ ଦୁର୍ଗାପୂଜା ଶାରଦୀୟ ଅଭିନନ୍ଦନ ଆପଣମାନଙ୍କୁ ଜଣାଉଛି। ମୋର ଏତିକି ବାର୍ତ୍ତା ଯେ ଆପଣମାନେ ସମସ୍ତେ ଘରେ ରୁହନ୍ତୁ। ଦୁର୍ଗାପୂଜା ବହୁ ଆଡ଼ମ୍ବର ହୋଇପାରୁନାହିଁ। ମହାମାରୀ କରୋନା ରୋଗ ଯେଉଁ ଆମ ଓଡ଼ିଶାକୁ ବ୍ୟାପିଛି, ସେଥିପାଇଁ ଆମେ ସମସ୍ତେ ମର୍ମାହତ। ମୁଁ ସେଥିପାଇଁ ଅନୁରୋଧ ସମସ୍ତଙ୍କୁ କରୁଛି, ମୋ ପଞ୍ଚାୟତ ବାସିନ୍ଦା ଆଉ ଓଡ଼ିଶାବାସୀଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବାହାର ଜନଗହଳିରେ ବସନ୍ତୁ ନାହିଁ। ଆମର ମାନ୍ୟବର ମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ବାର୍ତ୍ତା ଦେଇଛନ୍ତି ଯେ ସମସ୍ତେ ପରିବାର ଭିତରେ ଦଶହରା ମନାନ୍ତୁ, କେହି ବାହାରକୁ ଯାଆନ୍ତୁନୁ। ଏଇ ମହାମାରୀ ରୋଗ ଯେଉଁ ଆସିଛି, ଆମ ଜୀବନକୁ ସିଏ ଛାରଖାର କରିଦେବ। ଆମେ ସେଥିପାଇଁ ସମସ୍ତେ ସୁରକ୍ଷିତ ରହିବା। ଛୋଟ ଛୋଟ ପିଲାମାନଙ୍କୁ ଖାସ କରି ବଜାର ଘାଟ ଆପଣମାନେ ବି ଯାଆନ୍ତୁନି, ମାସ୍କ ପିନ୍ଧନ୍ତୁ, ସାନିଟାଇଜର୍ ହାତ ହୁଅନ୍ତୁ, ବାହାରେ ଲୋକଙ୍କ ସାଙ୍ଗରେ କେବେ ମିଶନ୍ତୁନି। ଏ ମହାମାରୀ ରୋଗକୁ ଆମେ ଗୋଟେ ସଂଘର୍ଷର ସହ ଲଢ଼ିବାକୁ ହେବ। ମୁଁ ଲଢ଼ିବାକୁ ଚାହୁଁଛି, ଆପଣମାନେ ମୋ ସାଥ ଦିଅନ୍ତୁ, କେହି ବାହାରକୁ ବାହାରନ୍ତୁନି। ଆଉ ମା ଦୁର୍ଗାଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ଏ ମହାମାରୀ ରୋଗକୁ ଆମ ଓଡ଼ିଶାରୁ, ସେ ମହାମାରୀ ରୋଗକୁ ସିଏ ଯେ କି ମହାମାରୀ ରୋଗ ଯେମିତି ଆମ ଓଡ଼ିଶାରୁ ସେ ବାହାରି ଯାଉ, ଆମ ଓଡ଼ିଶାବାସୀ, ମୋ ପଞ୍ଚାୟତବାସୀ ସମସ୍ତେ ସୁସ୍ଥ ରୁହନ୍ତୁ, ଏତିକି ମୋର ବାର୍ତ୍ତା।